ନିମାପଡ଼ା ଗୋପର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି। ଏ ଯୋଉ ନିଷ୍ପତ୍ତି ଆଜି ଆପଣମାନେ କରିଛନ୍ତି, ଆଉ ମୁଁ ସେଥିପାଇଁ ଆପଣମାନଙ୍କର ଏ ନିଷ୍ପତ୍ତି, ତେଣୁ ଆପଣଙ୍କ ନିଷ୍ପତ୍ତି ସହିତ ମୁଁ ଯୋଡ଼ି ହେଇକିରି ଅଛି। ଆମେ ଗୋଟେ ପରିବାର ହେଇକିରି ଅଛେ। ଆମେ ଏଠି କେହି ନେତା କର୍ମୀର ସମ୍ପର୍କ ନୁହଁ, ଇଏ ହେଉଛି ଗୋଟେ ସମୀର ଦାସର ପରିବାର। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଆଜିର ନୁହଁ। ଆମେ ସେଇ ଆଧାରରେ କାର୍ଯ୍ୟକ୍ରମ କରୁଛେ। ଆଉ ଥରେ ଯେତେ ଧନ୍ୟବାଦ ଦେଲେ ଉଣା ହେବ। ଯଦି ଆପଣମାନଙ୍କର ଯୋଉ ଭଲ ପାଇବା ଆପଣମାନେ ଦେଖେଇଛନ୍ତି, ସେଥିପାଇଁ ଯେତେ ଭଲ ପାଇବା ଦେଲେ ମଧ୍ୟ ଉଣା ରହିବ। ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଧୈର୍ଯ୍ୟର ସହକାରେ କିଛି ଦଳ ବିରୁଦ୍ଧରେ ଆମେ କୌଣସି କଥା ଏବେ ମନ୍ତବ୍ୟ ଦେବା ନାହିଁ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ନେତା, ଆମର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି। ରାଜ୍ୟରେ ଅନେକ ଜାଗାରେ ମଧ୍ୟ ଟିକେଟ ପରିବର୍ତ୍ତନ ହେଇଛି। ତେଣୁ ଆମେ ଆଶା କରିବା, ନିବେଦନ କରିବା ଆମ ନେତାଙ୍କ ପାଖରେ ଯେପରି ଭାବରେ ଟିକେଟ ପରିବର୍ତ୍ତନ ପାଇଁ ଆମେ ନିବେଦନ କରିବା। ଧନ୍ୟବାଦ, ନମସ୍କାର। ଧନ୍ୟବାଦ। ନିମାପଡ଼ା ଗୋପର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଦଉଛି, କୃତଜ୍ଞତା ପ୍ରକାଶ କରୁଛି।